ଆପଣ ରାସ୍ତାରେ ଯିବାବେଳେ ରାଜ୍ୟ ସରକାରଙ୍କର ବଡ଼ ବଡ଼ ହୋର୍ଡିଂ ଦେଖିଥିବେ। ସରକାରଙ୍କ ଯୋଜନାରେ ଲୋକମାନେ କେତେ ଖୁସି ଅଛନ୍ତି, ଲୋକେ କେତେ ଉପକୃତ ହେଉଛନ୍ତି ତାହା ବି ଜାଣୁଥିବେ। ହେଲେ ସେହି ହୋର୍ଡିଂରୁ ଟିକେ ନଜର କାଢ଼ି ବାସ୍ତବର ଏ ଚିତ୍ର ଟିକେ ଦେଖନ୍ତୁ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସୋଲ ପଞ୍ଚାୟତ ଟୁକୁଡ଼ା ଗାଁର। ପଞ୍ଚାୟତ ଅଫିସଠାରୁ ମାତ୍ର ଗୋଟିଏ କିଲୋମିଟର ଦୂରରେ ରହୁଥିବା ପଞ୍ଚାନନ କାଲଙ୍କ ଏ ହେଉଛି ଘର। ଏହି ଘରେ ସ୍ତ୍ରୀ ଓ ପିଲାଙ୍କୁ ମିଶାଇ 5 ଜଣ ରହୁଛନ୍ତି। ଦିନରେ ଖରା ଓ ରାତିରେ ତାରା ଆଉ ବର୍ଷା ଦିନେ ପାଣିର ଲହଡ଼ି ଭିତରେ ରହୁଛନ୍ତି ପୁରା ପରିବାର। ମଜୁରୀ ଲାଗିଲେ ଚୁଲି ଜଳୁଥିବା ପରିବାର ପାଇଁ ଘର କରିବା ସାତ ସପନ। ତା ସାଙ୍ଗକୁ ସାନ ଝିଅ ବି ରୋଗିଣା। ତା ପାଇଁ ତ ଅଧିକାଂଶ ପଇସା ଚାଲିଯାଉଛି ଡାକ୍ତର ଔଷଧ କିଣାରେ, ସେଥିରେ ପୁଣି ଘର କରିବେ କେମିତି? ବଡ଼ କଥା ହେଉଛି, ସରକାରଙ୍କ କୌଣସି ଯୋଜନାରେ ପଞ୍ଚାନନଙ୍କ ପରିବାର ନାଁ ନାହିଁ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଉ କି ଖାଦ୍ୟ ସୁରକ୍ଷା ଯୋଜନା ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆମର ଇନ୍ଦିରା ଆବାସ ନି, ଏନ୍ତା ନ ଭଙ୍ଗାଥି ଅଛୁଁ। ଘର ଦି ଦେଖବ ବନେ କି ଦି ଖାଇବାର ଦି ଖର୍ଚ୍ଚ ହେଇ କରବ। ହଁ, ଘର ବନାଲେ ପରିବାର ସବୁ ଉପାସରେ ରହିମୁ ଆଉ ମୂଲି ମଜୁରୀ କରିକିନା ଚଲୁଛୁଁ। ଛୁଆଟା ଅଛି ଯେ ରୋଗିଣା ହେଇକିରି ପଡ଼ିଛେ, କେନ୍ତା ଡାକ୍ତର ବଡ଼ ଡାକ୍ତରଖାନା ଗୋଟେ କଲେ ପଇସା ପତ୍ର ତ ନାହିଁ। BPL card ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ ନାହିଁ କି ଇନ୍ଦିରା ଆବାସ ଘର ବି ନାହିଁ। ଆମେ ଏମିତି ଅବସ୍ଥାରେ ଚଲୁଛୁ। ସରକାର କିଛି ସାହାଯ୍ୟ କଲେ ଭଲ।
କିଛି ନିନ, ଜମିନ ନିନ, ବାହାର ନିନ, ଖୋଜିଲେ ଖାଉଛନ୍, ଛୁଆ ପୋଷୁଛନ୍, ନି ପାଇଲେ ହେନ୍ତା ଶୋଉଛନ୍।
ତାକୁ ଚାଉଳ ଚୁଳା କିଛି ନାହିଁ ମିଳି ସରକାର?
କିଛି ଚାଉଳ ନି ଦେବାର ସରକାର, ଚାଉଳ ନିନ, ଘର ନିନ, କି ଦେବାର ନି କେହି।
ଏଭଳି ପରିବାରକୁ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ଦାବି କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ଏବେ ରାସନ କାର୍ଡରେ ନାଁ ଯୋଡ଼ି ହେବ ନାହିଁ। ତେବେ ଏନେଇ ଆଗକୁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ସେମାନେ କମାଲେ ଖାଉଛନ୍, ଆଉ ନହେଲେ କମାନି ତ ଏନ୍ତା ମିଲବାର୍ ନି ନେ, ଆଉ ହେନ୍ତେ ରହୁଛନ୍, ଇଆଣୁ ସିଆଣୁ ଆନୁଛନ୍, ଖାଉଛନ୍।
କେତେଟା ଛୁଆ ତାଙ୍କର?
ଚାରିଟା ଛୁଆ ଅଛନ୍, ସେମାନେ ପୋଷୁଛନ୍, ସେମାନେ ଜାନୁଛନ୍ କମାଇ କେରା। ମାନେ ଜମି ବାଡ଼ି ଫେର୍ ନି ନା।
ଆଚ୍ଛା, ସରକାର କାଣା ସୁବିଧା କିଛି ନାହିଁ ଦେଇ?
ନି, ଇନ୍ଦିରା ଆବାସ ଫେର୍ ମାନେ ଘର ନି ନା କି ମାନେ ଚାଉଳ କାର୍ଡ ଫେର୍ ନି ନା।
ନାଇଁ, ସେଭଳିଆ ନୂଆ ରାସନ କାର୍ଡ଼ ତ ଏବେ କରିବାର ଆମ ପାଖରେ ସ୍କୋପ୍ ନାହିଁ। ତେଣୁ ଆମେ ଏଇଟା ନଜରରେ ରଖିଛୁ, ତାଙ୍କୁ ନିଶ୍ଚିତ ଭାବରେ କାର୍ଡ଼ର ବ୍ୟବସ୍ଥା କରିବୁ। ରେସନ କାର୍ଡ଼ ଯେମିତି ହେଇପାରିବ ତାର ବ୍ୟବସ୍ଥା କରିବୁ।
କାର୍ଡ଼ ଆସିବା ପର୍ଯ୍ୟନ୍ତ ସେମାନେ ଦିନେ ମଜୁରୀ ଖଟିଲେ ଖାଉଛନ୍ତି, ନହେଲେ ଉପାସ ରହୁଛନ୍ତି। କେମିତି ଚାଉଳ କେମିତି ବନ୍ଦୋବସ୍ତ ହେଇପାରେ, ସେଇଟା କରିପାରିବେ ସୁବିଧା?
ଠିକ୍, ତାର ପ୍ରୟାସ ମଧ୍ୟ ଆମେ କରିବୁ। ପଞ୍ଚାୟତ ଲେବୁଲରେ କେମିତି ତାର ସମାଧାନ ହେଇପାରିବ ଏ ବିଷୟରେ ମୋତେ ଏବେ ଅବଗତ କରାଇଲେ ମୁଁ ଏଇଟା ନିଶ୍ଚିତ ଭାବରେ ଏହାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବି।
ସରକାରଙ୍କର ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ। ପ୍ରକୃତରେ ଗରିବ ଲୋକଟିଏ କେତେ ଉପକୃତ ହେଉଛି ତା ଦେଖିବାକୁ ମିଳୁଛି ସୋଲ ପଞ୍ଚାୟତର ଏଇ ସୋଲ ଗ୍ରାମରେ। ଘର ନାହିଁ, ଭଙ୍ଗା ଦଦରାଠି ପଡ଼ି ରହିଛନ୍ତି। କେତେବେଳେ ଯେ ବର୍ଷା ପବନରେ ମାଡ଼ି ବସିବ ତା କହି ହେଉନି। ଚାରୋଟି ଛୁଆ, ନା ଅଛି ସ୍ୱାସ୍ଥ୍ୟ କାର୍ଡ଼, ନା ଅଛି ଇନ୍ଦିରା ଆବାସ, ନା ଅଛି BPL ଚାଉଳ। ତାହେଲେ ସରକାର ଯୋଜନା କାହା ପାଇଁ, ଏଠି ପ୍ରଶ୍ନ ଉଠୁଛି। କେବେ ମିଳିବ ଏମାନଙ୍କୁ ମୌଳିକ ସୁବିଧା? ନେତା ପରେ ନେତା ବଦଳୁଛନ୍ତି, ଭୋଟ ପରେ ଭୋଟ ଯାଉଛି, ହେଲେ ବଦଳୁନି ଏମାନଙ୍କର ଭାଗ୍ୟ। ବଣାଇର ସୋଲ ଅଞ୍ଚଳରୁ ରଞ୍ଜିତ ଚୌଧୁରୀ।